ନଏଜ ତମେ ଲଗାଉଛ ନା ବର୍ଷା ଉଠିଲାଣି? ଯାହା ଯେତିକି ପାରେ ଏତିକି ଲଗେଇଦିଅ।
ଆରେ, ତ ଝାଳ ପଡୁଛି ଏଥିରେ।
ନାଇଁ ନାଇଁ ନାଇଁ।
ମୋର ଅଳ୍ପ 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 ବାସ୍।
ମାକେ ଅଲଗା ଆଇଲ କି? କଣ କରୁଛ?
ବାସ୍ ବାସ୍, thank you.
ସେଥିପାଇଁ ତମେ ଜମା ଟେନସନ ନିଅ।
କେବେ ଗୋଟେ ହେଇଥିଲା।
ସେ କେତେବେଳେ କଣ ଗୋଟେ ହେଇଥିଲା।
ମୁଁ କଥା ଦଉଛି।
ମୁଁ କଥା ଦଉଛି, ଆମ ପୁଅର ବାହାଘର ସେଇଠି ହବ ଯୋଉଠି ଆମେ ଫାଇନାଲ କରିବା।
ଏଇଟା ହଉଛି ମୋର ଫାଇନାଲ।
ଏଇଟା ମୋର ଫାଇନାଲ ଡିସିସନ।
ଯଜମାନଙ୍କର ମଙ୍ଗଳ ହଉ।
ଯଜମାନଙ୍କର ମଙ୍ଗଳ ହଉ, ସର୍ବରିଷ୍ଟ ଖଣ୍ଡନ ହଉ। ସନା ମାଷ୍ଟର ଜାତକ ଗଣନା କରିବା ପାଇଁ ଦେଇଥିଲେ। ଏକଦମ ରାଜଜଟକ, ଅଖଣ୍ଡ ସୌଭାଗ୍ୟ।
ଇଆଡ଼େ, ସେ କଟିବ।
ଦାମ୍ପତ୍ୟ ଜୀବନରେ ଗ୍ରହ ସବୁ ଶୁଭ ଫଳ ପ୍ରଦାନ କରିବେ।
ବାପା ଘରେ ନାହାନ୍ତି।
ବାକି ଯଜମାନ ଘରେ ନାହାନ୍ତି, ଚିନ୍ତା ନାହିଁ, ଆସିବା ଯାଏ ବସିଯିବା।
ବସିବା ଦରକାର ନାହିଁ।
ବାହାଘର ସେଠି ହବନି।
ସେ ବାହାଘର ହବନି।
ହବନି।
କିନ୍ତୁ ସନା ମାଷ୍ଟର ତ କହୁଥିଲେ।
ମାଷ୍ଟର ତ କହୁଥିଲେ।
କିଏ କଣ କହିବ ସେଥିପାଇଁ ମୁଁ ଦାୟୀ ନୁହଁ।
କିଏ କଣ କହିବ ସେଥିପାଇଁ ମୁଁ ଦାୟୀ ନୁହଁ।
ଏଇ ତ ମାଷ୍ଟର ପହଞ୍ଚିଲେଣି।
ମାଷ୍ଟର ଆସ।
ଏଇ ବା ମାଷ୍ଟର।
ସିଆଡ଼େ ସିଆଡ଼େ।
ଇଏ ମାଷ୍ଟର, ଇଏ ଏଇ ତ।
ଆସ।
ଏଇ ତ।
ଏଇ ତ ମାଷ୍ଟର ଆସି ପହଞ୍ଚିଲେଣି ଆଉ। ପଣ୍ଡିତ ବେଦୀ ପାଖକୁ ଯାଅ।
ପଣ୍ଡିତ ବେଦୀ ପାଖକୁ ଯାଅ, ଲଗ୍ନ ପୁରା ଗଡ଼ିଗଲାଣି ପରା।
ଆରେ, ଏଇ ତ ମାଷ୍ଟର ଆସିଲେଣି ଆଉ। ଏ ପଣ୍ଡିତ, ପଣ୍ଡିତ, ଯା ଯା, ବେଦୀ ପାଖକୁ ଯାଅ, ଲଗନ ଟାଇମ।
ଏ ବିନୋଦ, ଯା, ତୋ ସାଙ୍ଗରେ ଯା।
ବିନୋଦ ସାଙ୍ଗେ କହିଦେଲ।
ଏ ବିନୋଦ, ଯିବା ଚାଲ। ଗୋବିନ୍ଦ ଭାଇ, ଆସ।
ପାଖକୁ ଯାଇ କହୁନା, ଏମିତି ପାଖକୁ ବୁଲିକି କହୁନ। ତାପରେ
ଏ ଅନିଲ, ଏଠିକି ଆସ।
ଏ ବାହାଘର ଆରମ୍ଭ ହେଇଗଲାଣି।
ଏ ଭିଡିଓଟା କରୁଥାନ୍ତୁ।
ଅଦ୍ଭୁତ ଲୋକ ଦେଖୁଛି।
ସାର୍, ଆମ ଫୋନଟା।
ପଣ୍ଡିତକୁ ନେଇକି ଏବେ ଆସୁଛନ୍ତି।
ମୋର ଅଛି।
ବାହାଘର କେମିତି ଆରମ୍ଭ ହବ?
ହଉ, ଆଉ ତା ବାପା ଆସିଛି?
ହଉ, ତା ବାପା ଆସିଛି।
ମୁଁ ତ ଘୁଙ୍ଗା ମୁହଁ କରି
ଘୁଙ୍ଗା ମୁହଁ କରି ବେଦୀ ପାଖରେ ବସିଛନ୍ତି।
ଯିବା ପାଇଁ ପ୍ରେରଣା ପାଇବେ।
Please sir.
ମୁଁ ଆପଣଙ୍କ ନାଁରେ କହିବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଆସନ୍ତୁ।
ମ୍ୟାଡ଼ାମ, ଆପଣ ଆଉ ସାର୍ ବେଦୀ ପାଖରେ ବସି ପାରିଥାନ୍ତେ।
ଚାଲନ୍ତୁ ସାର୍।
ନାଇଁ, ଏଥିରେ ଖରାପ ଭାବିବାରେ କଣ ଅଛି? ଏଇଟା ତ ମୋ ସୌଭାଗ୍ୟ। ଚାଲ।
ଚାଲନ୍ତୁ।
ଏଇ ଜନ୍ମରେ ଆମେ ଆଉ ଜମା ମରିବନି କି ଡରିବାନି।
କି ଡରିବାନି। ଖାଲି ପ୍ରେମ କରିବା।
ପ୍ରେମ କରିବା।
ତାହେଲେ ଡେରି କାହିଁକି?
ତାହେଲେ ଡେରି କାହିଁକି?
ଆସ।
ଆସ।
ମୋ ବାହୁ ନିଜକୁ ଭୁଲିଯାଅ।
ମୋ ବାହୁ ବନ୍ଧନରେ ନିଜକୁ ଭୁଲିଯାଅ।
ଆରମ୍ଭ କରିଦବ ତ?
ଆରମ୍ଭ କରିବା ତ?
ଝିଅ, ରହିଯା। ବାପା କହୁଛି ଫେରି ଆସ।
ବାପା କହୁଛି ଫେରିଆ, ତା ସାଙ୍ଗରେ ଜମା
ଗୋଡ଼ ଜମାରୁ ଖସାନା, ଆସ।
ଗୋଡ଼ ଜମାରୁ ଖସାନା।
ନାଇଁ।
ଗୋଡ଼ ଜମାରୁ ଖସାନା କହୁଛି, ଜମାରୁ ଖସାନା କହୁଛି।
ବାପା, ଛାଡ଼।
ନା।
ଛାଡ଼
ତୁ ଆସେ, ସେ ଟାଉଟର ସାଙ୍ଗରେ ହଇରାଣ।
ଆଉ ଟିକେ ଚେଞ୍ଜ କର। ବର୍ତ୍ତମାନ ପୁଅ ସେଇପଟେ ଥାଉ, ପୁଅ ସେପଟେ, ବୋହୂ ଏଠି, ମା ଏଠି, ବାପ ଏଠି। ଆସ, କଣ କହିଲେ ଲାଷ୍ଟ କହିଲେ ଆସ।
ଆସ।
ଆସ, ତୁ ଯିବୁନି ହେଲା। ଆଉ ଇଏ ପଳେଇଗଲା, ତାହେଲେ ମୋଠୁ ଗୋଟେ କଥା ଶୁଣିଦିଅ, ପୁରା ଏମିତି ରହିବ, ସେମିତି ସେମିତି ସେମିତି, ଇଏ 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 ଇଏ। ହଁ, କୁହ।
ତାହେଲେ ମୋଠୁ ବି ଗୋଟେ କଥା ଶୁଣି ରଖ।
କହିଦେଇ ପଳେଇବା।
ମୁଁ କହିଦେଇକି ପଳେଇବା। ଶାଶୁ ଶ୍ୱଶୁରଙ୍କୁ ପ୍ରବଚନ ଶୁଣେଇବା ଦରକାର ନାହିଁ। ଯାହାକୁ ବାହା ହେଇଛ ତାକୁ ଶୁଣାଅ। ଯାହାକୁ ବାହା ହେଇଛ ତାକୁ ଶୁଣାଅ।
ସେ ଶୁଣିବ।
ସେ ଶୁଣିବ।
କହ।
ତାହେଲେ ମୋଠୁ ବି ଗୋଟେ କଥା ଶୁଣି ରଖ ଡାଡ।
ନା, ବୁଲନି, ନା, ବୁଲନି ସେଇଠି। ହଁ।
ଆଜିଠୁ ଆମ ସହ ତମର ସବୁ ସମ୍ପର୍କ ତୁଟିବ।
ଆଜିଠୁ ଆମ ସହିତ ତମର ସବୁ ସମ୍ପର୍କ ତୁଟିଯିବ।
ବାପ ପୁଅର ସମ୍ପର୍କ ଶେଷ ହେଇଯିବ।
ବାପ ପୁଅର ସମ୍ପର୍କ ଶେଷ ହେଇଯିବ।
ଆପଣମାନଙ୍କର ତମମାନଙ୍କ ବୁଢା ବୟସରେ ମୁଁ ବି ତମ ପାଖରେ ରହିଦେବି।
ତମ ମାନଙ୍କର ବୁଢା ବୟସରେ ମୁଁ ବି ତମମାନଙ୍କ ପାଖରେ ରହିବି।
ତମର ପିଣ୍ଡ ବି ଦେବି।
ତମର ପିଣ୍ଡ ବି ଦେବି।
ଶୁଦ୍ଧିକ୍ରିୟା ବି କରିବି।
ଶୁଦ୍ଧିକ୍ରିୟା ବି କରିବି।
ଶୁଭ।
ଶୁଭ।
ଏତେ ବଡ କଥା ତୁ କହିପାରୁଛୁ?
ହଁ, ରୁହ। ମୁଁ ତମ ସ୍ତ୍ରୀ, ତମ ଘରର ଚାକରାଣୀ।
ତମ ସ୍ତ୍ରୀ।
ଭୋଗିନୀ ଗୋଟେ ବାଜିଲା।
ତମ ଘରର ଚାକରାଣୀ ନୁହେଁ।
ନୀଳିମା।
କି ତାମସା ଚାଲିଛି ଏଠି?
ମୁଁ ଅରୁ ନୀଳିମା।
ନୀଳିମା।
ମୁଁ ତମ ସ୍ତ୍ରୀ, ତମ ଘରର ଚାକରାଣୀ ନୁହେଁ।
ନୀଳିମା।
କି ତାମସା ଚାଲିଛି ଏଠି?
କି ତାମସା ଚାଲିଛି ଏଠି?
ବାପା, ନୀଳିମା, ବାପା।
ବାପା।
ଏସବୁ ମୋ କୃତକର୍ମର ଫଳ।
ଏସବୁ ମୋ
ପଳେଇ ଯା।
ବାପା।
ଏସବୁ ମୋ
ଏସବୁ ମୋ କୃତକର୍ମର ଫଳ।
ଓଡ଼ିଆ ଘରର ବୋହୂ ହେଇ
ଓଡ଼ିଆ ଘରର ବୋହୂ ହେଇ
ଓଡ଼ିଆର ପରମ୍ପରା ଭୁଲି ମୁଁ ଭୁଲ କରିଛି।
ଓଡ଼ିଆ ଘରର ପରମ୍ପରାକୁ ଭୁଲି ମୁଁ ଭୁଲ କରିଛି।
ମତେ କ୍ଷମା କରିଦିଅନ୍ତୁ ବାପା।
ସାର୍, ମୋର
ସୂର୍ଯ୍ୟ।
ସୂର୍ଯ୍ୟ ଟର୍ନ।
ମତେ କ୍ଷମା କରିଦିଅନ୍ତୁ ବାପା।
ମୁଁ ଓଡ଼ିଆ ଘରର ବୋହୂ ହେଇ ମୁଁ ଓଡ଼ିଆ ଘରର ପରମ୍ପରାକୁ ଭୁଲି ଭୁଲ କରିଛି।
ମତେ କ୍ଷମା କରନ୍ତୁ ବାପା।
ମତେ କ୍ଷମା କରନ୍ତୁ ବାପା।
ମୁଁ ଗୋଟେ ପୁଅର କର୍ତ୍ତବ୍ୟ କରିବାରେ ଅବହେଳା କରିଛି।
ମୁଁ ଗୋଟେ ପୁଅର କର୍ତ୍ତବ୍ୟ କରିବାରେ ଅବହେଳା କରିଛି।
ନରହରି।
ସାର୍, କୁଆଡ଼େ ଗଲେ?
ହଁ, ଆଇଲି ପା। ଆରେ ସନାତନ।
କଣ ଭାବୁଛୁ?
ମତେ କ୍ଷମା କରିଦିଅନ୍ତୁ ବାପା।
ସନାତନ।
ଗୋଟେ ପୁଅର କର୍ତ୍ତବ୍ୟ କରିବାରେ ମୁଁ ଅବହେଳା କରିଛି।
କଣ ଆଉ ଭାବୁଛୁ ସନାତନ?
ବର୍ତ୍ତମାନ ଏଇଠି ବସି ପଡ଼େ, ଆଣ୍ଠେଇ ପଡ଼େ।
ହଁ।
ହେଲା।
ମୁଁ ଓଡ଼ିଆ ଘରର ପରମ୍ପରା ଭୁଲି ଭୁଲ କରିଛି।
ମତେ କ୍ଷମା କରିଦିଅନ୍ତୁ ବାପା କହି ବସିଗଲ। ବାପା, ତମେ ଆସିଲ, ମୁଁ ବି ଭୁଲ କରିଦେଇଛି, ଯାହା ଯାହା ସବୁ ଡାଇଲଗ ଗଲା। ତା ଭିତରେ ସିଏ ଯୋଉ ଗୋଡ଼ ଧରିଲେ ଆସିକି, ତାରି ଭିତରେ ଆପଣ ଏଣ୍ଟ୍ରି କରି ଆସିବେ, ହେଲା।
ଆରେ ସନାତନ।
ଟିକେ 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 ସିନ୍ ଯାଇନି ମତେ।
ଜନ୍ମ ଦେଇଛୁ, କ୍ଷମା କରିଦେ ତାଙ୍କୁ।
ପ୍ରଶ୍ନ ଉଠୁନି। ଏ ଆସିଲେ ଓଡ଼ିଆ ଘରର ବୋହୂ।
ମୁଁ ଗୋଟେ ଓଡ଼ିଆ ଘରର ବୋହୂ ହେଇ ଓଡ଼ିଆ ଘରର ପରମ୍ପରାକୁ ଭୁଲି ଭୁଲ କରିଛି ବାପା।
ଭୁଲ କରିଛି।
ଆପଣ ମତେ କ୍ଷମା କରିଦିଅନ୍ତୁ।
ବାପା।
ବାପା।
ଆପଣ ମତେ କ୍ଷମା କରିଦିଅନ୍ତୁ।
ଆପଣ ମତେ କ୍ଷମା କରିଦିଅନ୍ତୁ।
ମୁଁ ଗୋଟେ ପୁଅର କର୍ତ୍ତବ୍ୟ କରିବାରେ ଅବହେଳା କରିଛି।
ମୁଁ ଗୋଟେ ପୁଅର କର୍ତ୍ତବ୍ୟ କରିବାରେ ଅବହେଳା କରିଛି ବାପା।
ଚାଲ।
ଅବହେଳା କରିଛି ବାପା।
ଆରେ, କଣ ସବୁ ଭାବୁଛ ସନାତନ? କଣ ଭାବୁଛୁ ସନାତନ?
ଆରେ, କଣ ସବୁ ଭାବୁଛୁ ସନାତନ?
ଜନ୍ମ ଦେଇଛୁ ପରା।
ଜନ୍ମ ଦେଇଛୁ ପରା।
ରାଗିଲେ ଚଳିବ?
ରାଗିଲେ ଚଳିବ।
ଦିଏ ସେମାନଙ୍କୁ କ୍ଷମା
ଝିଅ ସହିତ ନୀଳିମା ଥିବ। ନୀଳିମା ନା ପଳେଇବ, ପଳେଇବ, ଇଏ ପଳେଇଲା।
ନାଇଁ, ଶୁଣ, ଶୁଣ, ଶୁଣ।
ତାପରେ
ପଳେଇଲା।
ହଁ, ସୁନନ୍ଦା ପଳେଇବ।
ମୋ ଶାଶୁ ଶ୍ୱଶୁରଙ୍କୁ କ୍ଷମା କରିଦିଅନ୍ତୁ ଯେ ସୁନନ୍ଦା କହୁଛି।
ହଁ, ମୋ ଶାଶୁ ଶ୍ୱଶୁରଙ୍କୁ କ୍ଷମା କରିଦିଅ।
ମୋ ଶାଶୁ ଶ୍ୱଶୁରଙ୍କୁ କ୍ଷମା କରିଦିଅ ଯେ।
ହଁ।
ନା, ସେମାନଙ୍କର କ୍ଷମା ନାହିଁ।
ନା, ସେମାନଙ୍କର କ୍ଷମା ନାହିଁ।
କ୍ଷମା କରିଦିଅ ବାପା, ଦି ଜଣ ଯାକ।
କ୍ଷମା କରିଦିଅ ବାପା।
ଇଏ କାହାର ବାପା?
କ୍ଷମା କରିଦିଅ ବାପା।
କିଏ କାହାର ବାପା?
ଇଏ କାହାର ପୁଅ?
କିଏ କାହାର ପୁଅ?
ମୁଁ ତୁମକୁ ଚିହ୍ନିନି କି ଜାଣିନି।
ମୁଁ ତୁମକୁ ଚିହ୍ନିନି କି ଜାଣିନି।
ମୋର କେହି ବି ପିଲା ଛୁଆ ନାହାନ୍ତି।
ମୋର କେହି ବି ପିଲା ଛୁଆ ନାହାନ୍ତି।
ସେମିତି କୁହନ୍ତୁନି ବାପା।
ସେମିତି କୁହନ୍ତୁନି ବାପା।
ସୂର୍ଯ୍ୟ।
ସେମିତି କୁହନ୍ତୁନି ବାପା।
କିଏ କିଏ ତମେ କହୁଛ ତ? ମାଡ଼ିଯାଅ ବାବା, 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 ସେମିତି କୁହନ୍ତୁନି, ହେଲା କି?
ବାପା, ସେମିତି କୁହନ୍ତୁନି ବାପା।
କଣ ମୁଁ ନ କରିଛି ତମ ପାଇଁ?
କଣ ମୁଁ ନ କରିଛି ତମ ପାଇଁ?
ହଁ।
ଅନେଇବେନି ଆଉ।
କଣ ମୁଁ ନ କରିଛି ତମ ପାଇଁ?
ନିଜେ ନ ଖାଇ ଉପାସରେ ରହି ତମକୁ ଖୁଆଇଛି।
ନିଜେ ନ ଖାଇ ଉପାସ ରହି ତମକୁ ମୁଁ ଖୁଆଇଛି।
ଯଦି ଦେହ ଖରାପ ହେଲା, ମାନସିକ କରିଛି।
ଯଦି ଦେହ ଖରାପ ହେଲା, ମାନସିକ ବି କରିଛି।
ରାତି ରାତି ଅନିଦ୍ରା ହେଇଛି।
ରାତି ରାତି ଅନିଦ୍ରା ହେଇଛି।
ପାଠ ପଢେଇ ମଣିଷ କରିଛି।
ପାଠ ପଢି ମଣିଷ ବି କରିଛି।
ଚାକିରି ପାଇଁ କିଡନୀ ବି ଦେଇଛି।
ଆଉ ଚାକିରି ପାଇଁ କିଡନୀ ବି ଦେଇଛି।
ହେଲେ ତମେ କଣ କଲ?
ହେଲେ ତମେ କଣ କଲ?
ମୋ ଦାୟିତ୍ୱ ନେବାକୁ ଭୁଲିଗଲ।
ମୋ ଦାୟିତ୍ୱ ନେବାକୁ ଭୁଲିଗଲ।
ରୋଗ ହେଲେ ଔଷଧ ଦୂରର କଥା।
ରୋଗ ହେଲେ ତ ଔଷଧ ଦୂର କଥା।
ଘରକୁ ନେଇଥିଲେ ଯେ ଖଣ୍ଡେ ଖାଇବାକୁ ଦେଇପାରିଲନି।
ଘରକୁ ନେଇଥିଲ ଯେ
ଖଣ୍ଡେ ଖାଇବାକୁ ଦେଇପାରିଲନି।
ଘରକୁ ନେଇଥିଲ ଯେ ଗଣ୍ଡେ ଖାଇବାକୁ ଦେଇପାରିଲ ନାହିଁ।
ଶେଷରେ ତୋ ସ୍ତ୍ରୀ ଏଇ ବୋହୂ ମତେ ଅଇଁଠା ଟିଫିନ ଖାଇବାକୁ ଦେଇଛି।
ଶେଷରେ ତୋ ସ୍ତ୍ରୀ ଏଇ ବୋହୂ ତା ଅଇଁଠା ଟିଫିନ ଖାଇବାକୁ ଦେଇଛି।
ଆଉ ସେ ଭୁଲ ହବନି ବାପା, ନେଲେ।
ଆଉ ସେ ଭୁଲ ହବନି।
ପଳେଇ ଦୌଡ଼ିଆ।
ବାପା।
ବାବା, ବାବା, ଆଉ ସେ ଭୁଲ ହବନି, ଆଣ୍ଠେଇ ପଡ଼ିବ।
ବାପା, ଆଉ ସେ ଭୁଲ ହବନି ବାପା।
ନାଇଁ ନାଇଁ, ଏମିତି କରେ, ଏମିତି ସିଏ ମଝିରେ ଅଛନ୍ତି ନା।
ଆଉ ସେ ଭୁଲ ହବନି ବାପା।
ଆପଣଙ୍କ ବୟସ ହେଇଗଲାଣି, ଆସନ୍ତୁ ସହର ଚାଲିଯିବା।
ବାପା, ଆପଣଙ୍କ ବୟସ ହେଇଗଲାଣି, ଆସନ୍ତୁ ଆସନ୍ତୁ, ଆମେ ସହର ଚାଲିଯିବା।
ଥାଉ।
ଆଉ
ସେ ସମବେଦନା ଗୁଡ଼ା ଦେଖେଇବା ଦରକାର ନାହିଁ।
ସେ ସମବେଦନା ଗୁଡାକ ଦେଖେଇବା ଦରକାର ନାହିଁ।
ଅନେକ
ମୋ ଗାଁ ଭାଇ ଅଛନ୍ତି।
ଏଠି ମୋ ଗାଁ ଭାଇ ଅଛନ୍ତି।
ରୁହ, ରୁହ, ସମବେଦନା ଆଉ ଦେଖେଇବା ଦରକାର ନାହିଁ।
ସମବେଦନା ଆଉ ଦେଖେଇବା ଦରକାର ନାହିଁ।
ପଳେଇଲେ। ଏଇଠି ମୋ ଗାଁ ଭାଇମାନେ ସବୁ ଅଛନ୍ତି।
ଏଇଠି ମୋ ଗାଁ ଭାଇମାନେ ବି ଅଛନ୍ତି।
ହଁ, ସାହି ପଡ଼ିଶା ବି ଅଛନ୍ତି।
ସାହି ପଡ଼ିଶା ବି ଅଛନ୍ତି।
ମୋ ନାତି ଅଛି।
ମୋ ନାତି ଅଛି।
ବନ୍ଧୁ ନରହରି ବି ଅଛି।
ଏ ବନ୍ଧୁ ନରହରି ବି ଅଛି।
ମୁଁ ମଲେ ମତେ କାନ୍ଧର ଅଭାବ ରହିବନି।
ମୁଁ ମଲେ ମୋତେ କାନ୍ଧର ଅଭାବ ରହିବନି।
ଏମାନେ ଶ୍ମଶାନକୁ ବୋହି ନେଇ ଦାହ ସଂସ୍କାର କରିଦେବେ।
ଏମାନେ ଶ୍ମଶାନକୁ ବୋହି ନେଇ ଦାହ ସଂସ୍କାର କରିଦେବେ।
ତମର ଚିନ୍ତା କରିବା କିଛି ଦରକାର ନାହିଁ।
ତମର ଚିନ୍ତା କରିବା କିଛି ଦରକାର ନାହିଁ।
ଯାଅ, ଚାଲିଯାଅ ମୋ ସାମ୍ନାରୁ।
ଚାଲିଯାଅ ମୋ ସାମ୍ନାରୁ।
ଚାଲିଯାଅ ସମସ୍ତେ।
ଚାଲିଯାଅ ସମସ୍ତେ।
ଚାଲିଯାଅ।
ଚାଲିଯାଅ।
ସନାତନ।
ବାପା, ଜେଜେ।
ଦୌଡ଼ି ଆସ, ଦୌଡ଼ି ଆସ।
ଏସବୁ କଣ ହେଇଗଲା? ଏସବୁ କଣ ହେଇଗଲା ଭଗବାନ? ରହିଯାଅ। ସେମାନେ ଆସିଛନ୍ତି, କହୁଛି ରହିଯାଅ।
ତମେ ନୁହଁ, ତମେ ଆଇଲା ବେଳକୁ ତମେ ଆମେ ତମ ମନା କରିଥିବ।
କିଛି ଯାଇନି।
Under consideration.
ଏଇ ସୁଟିଂ କରେ, ଏଇଟା ସୁଟିଂ କରେ। ପବିତ୍ର, ପବିତ୍ର, ମୋ ଫେସ୍ ଦେଖାଯାଉଛି, ନହେଲେ କରୁଛି।
କଣ ହେଇଗଲା ଭଗବାନ? ଦୌଡ଼ି ଆସିଲେ।
ଭଗବାନ, ଏସବୁ
ଏ! ରହିଯାଅ। ତମେ ଦି ଜଣ ମୋ ଜେଜେକୁ ଛୁଇଁ ପାରିବନି।
ତମେ ଦି ଜଣ ମୋ ଜେଜେକୁ ଛୁଇଁ ପାରିବନି।
ତମେ ଛୁଇଁଲେ ମୋ ଜେଜେଙ୍କ ଶରୀର ଅପବିତ୍ର ହେଇଯିବ।
ତମେ ଯଦି ଛୁଇଁବ, ତାହେଲେ ମୋ ଜେଜେଙ୍କ ଦେହ ଅପବିତ୍ର ହେଇଯିବ।
ଏ କଣ କହୁଛୁ ଶୁଭ ତୁ? ଏ କଣ କହୁଛୁ ଶୁଭ?
ଏ କଣ କହୁଛୁ ଶୁଭ ତୁ?
ତମରି ଅବହେଳା ପାଇଁ।
ତମରି ଅବହେଳା ପାଇଁ।
ତମ ବ୍ୟବହାରରେ ମୋ ଜେଜେ ମରି ଯାଇଛନ୍ତି।
ତମ ବ୍ୟବହାରରେ ଅତିଷ୍ଠ ହେଇକିରି ମୋ ଜେଜେ ଆଜି ଚାଲିଗଲେ।
ତମେ ମାନେ ତାକୁ ମାରି ଦେଇଛ।
ତମେ ତାକୁ ମାରିଦେଲ, ହଁ।
ତମେ ମୋ ଜେଜେଙ୍କର ହତ୍ୟାକାରୀ।
ତମେ ହଉଛ ମୋ ଜେଜେର ହତ୍ୟାକାରୀ।
ଠିକ କହିଛୁ, ଠିକ କହିଛୁ।
ଠିକ କହିଛୁ।
ମୁଁ ଗୋଟେ ହତ୍ୟାକାରୀ।
ମୁଁ ଗୋଟେ ହତ୍ୟାକାରୀ।
ମୁଁ ଗୋଟେ କୁପୁତ୍ର।
ମୁଁ ଗୋଟେ କୁପୁତ୍ର।
ମୋ ଅବହେଳା କରି ମୋ ବାପାକୁ ମାରି ଦେଇଛି। ମୋ ଅବହେଳା ପାଇଁ।
ମୋ ଅବହେଳା ପାଇଁ।
ମୁଁ ବାପାକୁ ମାରି ଦେଇଛି।
ମୁଁ ଅବହେଳା କରି ମୋ ବାପାକୁ ମାରି ଦେଇଛି।
ମାର ମତେ।
ମାର।
ସମସ୍ତେ ମିଶି ମୋ ଭଳି ଗୋଟେ ଅମଣିଷକୁ ମାରିଦିଅ।
ମାର। ମାର ମତେ। ତମେ ସମସ୍ତେ ମିଶି ମୋ ଭଳି ଗୋଟେ ଅମଣିଷକୁ ମାରିଦିଅ।
ମୁଁ ଗୋଟେ ରାକ୍ଷସ।
ମୁଁ ଗୋଟେ ରାକ୍ଷସ।
ମୁଁ ଗୋଟେ ପଶୁ।
ମୁଁ ଗୋଟେ ପଶୁ।
ମୁଁ ମୋ ମଣିଷ ପଣିଆ ହରେଇ ଅମଣିଷ ପାଲଟି ଯାଇଛି।
ମୁଁ ମୋ ମଣିଷ ପଣିଆ ହରେଇ ଅମଣିଷ ପାଲଟି ଯାଇଛି।
ହଁ, ଠିକ କହିଛୁ। ଠିକ କହିଛୁ, ହେଲା, ଠିକ କହିଛୁ। ପୁରା ସେଇ ଡାଇଲଗଟା କହି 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 ପୁରା ଏଣ୍ଡକୁ ଆସିଲେ, ହେଲା। ଇଏ ଆସିଲେ, ମତେ ମାର, ସମସ୍ତେ ମତେ ମାର,